ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଏଇଟା ଦେଖନ୍ତୁ, ମୋ ଭାଇ ଆସିଛି ଆମକୁ ନେବା ପାଇଁ।
ସାଙ୍ଗମାନେ, ଏଇଟା ମୋ ଝିଅ ଶୋଇପଡ଼ିଲାଣି। ଦେଖନ୍ତୁ, 2ଟା ଉପରେ ହେଇଗଲାଣି ସମୟ। ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ମୋ ଭାଇ ଆସିଛି, ଆପଣମାନଙ୍କୁ ଦେଖେଇଲି। ମୋ ଭାଇ ଆସିଛି, ତ ସିଏ ଆମକୁ ନେବା ପାଇଁ ଆସିଛି। ଦଶହରା ଛୁଟିରେ ଯିବୁ। ଯେହେତୁ ଆମର କିଛି ଅସୁବିଧା ଥିଲା, ତେଣୁକରି ଆମେ ଛୁଟି 4 ଦିନ ପଳେଇଗଲା, ଆମେ ଯାଇପାରିଲୁନୁ। ଆଉ ଆଜି ସଫା ହେଲୁ, ଯେହେତୁ ଆମ ଘରକୁ ବି ଝିଅମାନେ ଆସିଲେ ଆମର, ଆଉ ମୁଁ ବି ଆଜି ଯିବି। ମୋ ଭାଇ ଆସିଛି ନେବା ପାଇଁ। ତ ଆମେ ଟିକେ ସ୍କୁଲ ଖୋଲିଲେ ବି ଆମେ ଟିକେ ଲେଟ୍ କରିକିରି ଆସିବୁ। ଇଏ ଯେବେ ଯିବେ ଆଣିବା ପାଇଁ, ଆମେ ସେବେ ଆସିବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ। ଏଥର ବହୁତ ବଢ଼ିଆ ବଢ଼ିଆ ନୂଆ ବ୍ଲଗ୍ ମାନେ ସବୁ ଆସିବ। ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବହୁତ ହିଁ ମଜାଦାର ବ୍ଲଗ୍ ମାନେ ହେବ। ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ଝିଅ ଶୋଇପଡ଼ିଲାଣି, ତ ମୁଁ ବର୍ତ୍ତମାନ ଯାଉଛି ଟିକେ ପ୍ୟାକିଂ କରିଦେବି। ମୋ ଭାଇ ବର୍ତ୍ତମାନ ଯାଇଛି ଟିକେ କାମକୁ, ତାର କ'ଣ ସାଙ୍ଗମାନଙ୍କ ସାଙ୍ଗରେ ଭେଟ ପଡ଼ିଛି। ଏତେ ବର୍ଷ ପରେ ଆସିଛି ଯେହେତୁ, ତ ସେ ପଳେଇ ଯାଇଛି ସେଠିକି। ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ଇଏ ଯାଇଛନ୍ତି ମୋ ବଡ଼ ନଣନ୍ଦଙ୍କ ଘରକୁ, ସେ ଆସିନାହାନ୍ତି, 4ଟା ବେଳକୁ ଆସିବେ କହିଛନ୍ତି। ତ ମୁଁ ଯାଉଛି ଜଲ୍ଦି, ଏଇଖିନା କାମ ଟିକେ ଫ୍ରି ହେଇଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବା। ସାଙ୍ଗମାନେ, ଏଇ ଆଟାଚି ମୋତେ କାଢ଼ିବାର ଅଛି, ଯେଉଁଟାକି ମୁଁ ନେବି। ତ ସେଥିରେ ସାମାନ ଅଛି ଆଉ ଟିକେ ଉପରେ ବି ଅଛି, ତ ମୁଁ କାଢ଼ି ପାରିବିନି ବୋଧେ ହୁଏ, ତେଣୁକରି ଇଏ ଆସିଲେ କାଢ଼ିଦେବେ। ମୁଁ ଯାଉଛି ଯେଉଁ ଯେଉଁଟା ନେବାର ଜିନିଷ ଆମର ଅଛି ସବୁ କାଢ଼ିକିରି ଗୋଟେ ଜାଗାରେ ରଖିଦେଇଥିବି ଯେ ମୋତେ ଆଉ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିବା ଲାଗି, ମାନେ ପ୍ୟାକିଂ କରିବା ଲାଗି ଅସୁବିଧା ହେବନି। ତେଣୁକରି ଯାଉଛି ସାଙ୍ଗେ ସାଙ୍ଗେ ସବୁ ଜିନିଷକୁ ମୁଁ ବାହାର କରିଦେବି, ସାଙ୍ଗେ କରିବା। ଆଉ ସବୁ ବାହାର କରିସାରିଲିଣି, ମୁଁ ପ୍ୟାକିଂ କରିବି ବୋଲିକିରି। ଯେହେତୁ ଆମେ ଛୁଆ ଦୁଇଟା ଅଛନ୍ତି, ମୁଁ ତ କେବେ ଶାଢ଼ୀ ନିଏନି, କିନ୍ତୁ ଏଥର ବହୁତ ସାରା ଶାଢ଼ୀ ନେଇକିରି ଯାଉଛି। ମୁଁ କେବେ ଶାଢ଼ୀ ନିଏନି, ମୋ ମା ନାନୀ ଘର ବି ପାଖରେ ଅଛି, ତ ତାଙ୍କମାନଙ୍କର ଶାଢ଼ୀ ପିନ୍ଧିଦିଏ, କିନ୍ତୁ ଏଥର ଟିକେ ନେବାକୁ ପଡ଼ୁଛି, ଶାଢ଼ୀ ଟିକେ ନେଇକିରି ଯିବାର ଅଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ପ୍ୟାକିଂ କରିଦିଏ ଜଲ୍ଦି ଜଲ୍ଦି, ମାନେ ସବୁ କାଢ଼ି କୁଢ଼ି ଦିଏ, ତାପରେ ପ୍ୟାକିଂ କରିବା। ଇଏ ଆସିଲେ ବାହାର କରିଦେବେ, ତାପରେ ମୁଁ ଆଟାଚ୍ ବାହାର କରିସାରିଲା ପରେ ମୁଁ ପ୍ୟାକିଂ କରିବି।
ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆମେ ସବୁ ସଫା ହେଲୁ ଆଜି। ଯେହେତୁ ସଫା ହେଲୁ, ମୁଁ ତ ଆମେ କିଛି ପିନ୍ଧା ପିନ୍ଧି ବି ଏମିତି କରିନଥିଲୁ। ତ ମୁଁ ଆଜି ଚୁଡ଼ି ମାଆଙ୍କୁ ବି ଦେଲି, ମା ପିନ୍ଧିଲେ। ମୁଁ ଏଇଟା ପିନ୍ଧିବି ବୋଲି ବାହାରୁଥିଲି, ମୋ ଝିଅକୁ ଶୋଇ ଦେଇଥିଲି, ସେ ଟିକେ ଉଠିଗଲା, ତାକୁ ପୁଣି ଓଲଟେଇକିରି ଶୋଇ ପକେଇଲି। ତାପରେ ଏଇଟା ଦେଖନ୍ତୁ, ମୁଁ ଟିକେ ଚୁଡ଼ିଟା ପିନ୍ଧିଦେବି। ହଁ, ଆଉ ଗୋଟେ କଥା, ମୁଁ ଶଙ୍ଖା ପିନ୍ଧିଛି ଯେହେତୁ କାଚରଟା, ତ ମୁଁ ତେଣୁକରି ସବୁ ଚୁଡ଼ି ବାହାର କରିଦେଲି। ଆଉ ତାପରେ ମୁଁ ଯେଉଁ ଯେଉଁ ଚୁଡ଼ି ମୋର ପିନ୍ଧିବାର କଥା ଚୁଡ଼ି ପିନ୍ଧି ଦେଉଛି। ଚୁଡ଼ି ସବୁ ପିନ୍ଧି ସାରିଲି। ତ ଦେଖନ୍ତୁ ମୋ ଚୁଡ଼ି କେମିତି ଦେଖାଯାଉଛି, ମୋତେ କହିବେ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ରେଡ଼ି କରିକି ରଖିଦେଇଛି। ଏଠି ସବୁ ଜିନିଷ ନେବାକୁ ପଡ଼ୁଛି, ଛୁଆର ଦୁଇଟା ଯିବେ ଯେହେତୁ, ତ ସବୁ ଜିନିଷ ଏଇ ଜରିରେ ମୋ ମା ଯେଉଁ କିଣିଥିଲା ଚୁଡ଼ି କିଛିଟା, ସେଇଟା ଛାଡ଼ି ଯାଇଥିଲା, ତ ତାର ଲାଗି ଜରି ନେଇଯାଉଛି। ଏଠି ସବୁ ରେଡ଼ି କରିକି ରଖିଛି। ଏତିକି ସାରା ଶାଢ଼ୀ, ସବୁ ଛୁଆମାନଙ୍କର ଡ୍ରେସ୍, ଲୁଗାପଟା ସବୁ ଯିବ। ତେଣୁକରି ମୁଁ ଏଇଟା ଟିକେ ପରେ ପ୍ୟାକିଂ କରିବି ବ୍ୟାଗ୍ ବାହାରିଲେ। ତ ଏଇଟା ସବୁ ଥାଉ ରେଡ଼ି ହେଇକିରି ଯେ ତାକୁ ସାଙ୍ଗେ ସାଙ୍ଗେ ଭରିଦେବା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ 7ଟା 7:30 ହେଇଗଲାଣି ଆସିକିରି। ବର୍ତ୍ତମାନ ଆମେ କିଛି କରିନି, ମୁଁ ଖାଲି ରୁଟି କରିଦେଲି। ଯେହେତୁ ସକାଳର ଡାଲି ତରକାରୀ, ଯେଉଁ ସେକେଣ୍ଡ ଚାପ ଭାତ ରାନ୍ଧିଥିଲି ସବୁ ରହିଯାଇଛି, ତ ଆମେ ଦୁଇଟା ଦୁଇଟା ଭାତ ଖାଇଦେବୁ। ଡାଲି ତରକାରୀ ଅଛି, ସେମାନେ ରୁଟି ଖାଇଦେବେ। ଆଉ ମୁଁ କିଛି ବି କରିନି। ତ ଯାଉଛି, ଆମ ବସ୍ 9ଟା ବେଳେ ଅଛି, ତ ମୁଁ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁଣୁ। ମୋ ପୁଅ ଏଇ, ସେଇଟା ହେଉଛି ମୋ ଭାଇ। ତ ଆମେ ବର୍ତ୍ତମାନ ଯାଉଛୁ ବାହାରିକିରି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ପହଞ୍ଚିକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସବୁଆଡ଼େ ଟିକେ ଦେଖେଇ ଦିଅ। ବଢ଼ିଆ ଲାଇଟ୍ ହେଇଛି। ତ ସାଙ୍ଗମାନେ, ଆମେ ଟେମ୍ପୁରେ ବସିକିରି ସମସ୍ତେ ବାହାରିକିରି ଯାଉଛୁ, ବସଷ୍ଟାଣ୍ଡରେ ପହଞ୍ଚୁଛୁ।
ଏଇଟା ଆମେ ବସଷ୍ଟାଣ୍ଡରେ ପହଞ୍ଚିକିରି ବସ୍ରେ ବସେଇ ଦେଲେ, ମୋ ଇଏ ବସେଇ ଦେଲେ ଆଉ ଆମ ସମସ୍ତଙ୍କୁ। ତାପରେ ସେ ଘରକୁ ପଳେଇଗଲେ ବାହାରିକିରି। ସାଙ୍ଗମାନେ, ଆମେ ବସ୍ରୁ ଆଜି ଟିକେ ଲେଟ୍ ହେଇଗଲା। 8ଟା ବେଳେ ଓହ୍ଲେଇଲା ବସ୍ରୁ। ଓହ୍ଲେଇଲା ପରେ ଆଉ ଗାଁରୁ ଗାଡ଼ି ଯାଇଥିଲା ଟେମ୍ପୁ, ତ ଆମେ ସେ ଟେମ୍ପୁରେ ବସିକିରି ଫେରୁଥିଲୁ। ଏଇଟା ଦେଖନ୍ତୁ, ବର୍ଷା ଆଜି ବହୁତ ବର୍ଷା ହେଇଥିଲା। ରାତିରୁ ବର୍ଷା ହେଉଥିଲା ଯେ ହେଉଥିଲା, ସେମିତି ବସ୍ରେ ବି ଥିଲୁ ଆଉ ବର୍ଷା ହେଉଥିଲା।
ତ ଦେଖନ୍ତୁ କେମିତି ରାସ୍ତାଘାଟର ଅବସ୍ଥା, ବହୁତ ବହୁତ ପାଣି, ମାନେ ବହୁତ କେଚକେଚା ଲାଗୁଥିଲା। ଏମିତି ପାଣି ଦେଖିଲା ବେଳକୁ ବହୁତ ପାଣି ଯାଉଥିଲା। ତ ପାଣିରେ ହିଁ ଆମେ ପୁଣି ଆସୁଥିଲୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ବସ୍ରୁ ଓହ୍ଲେଇକିରି। ବହୁତ ଲେଟ୍ ହେଇଗଲା ଆଜି। ବସ୍ ବାଲା ବହୁତ ପକେଇ ପକେଇ, ମାନେ ଅଟକେଇ ଅଟକେଇକିରି ଆଣିଲା। ବହୁତ ଲେଟ୍ ହେଇଗଲା। 8ଟା ପରେ ଆମେ ଓହ୍ଲେଇଛୁ ଜଗତପୁରରେ। ଜଗତପୁରରେ ଓହ୍ଲେଇକିରି ଗାଁରୁ ଅଟୋ ଆସିଥିଲେ। ଅଟୋ ବାଲା ଅଟୋରେ ବସିକିରି ଆମେ ସମସ୍ତେ ଯାଉଛୁ। ଏଠି ଟିକେ ଅଟକିଛନ୍ତି ମା, ମୋ ଭାଇ ଘରେ ଚାହା ପିଇବେ ବୋଲିକି, ମାନେ ସମସ୍ତେ ଟିକେ ଟିକେ ଚାହା ପିଇବୁ ବୋଲିକି। ଏଠି ମୋ ଛୁଆମାନେ ସମସ୍ତେ ଭୋକ ହେଇଥିଲେ, ନହେଲେ ତା ବାପା କିଣି ଦେଇଥିଲେ ପୁଡ଼ିଆ ସବୁ, ମାନେ ଆଳୁ ଚିପ୍ସ, ପଞ୍ଜାବୀ ତଡ଼କା, ଏଗୁଡ଼ା ସବୁ ଦୁଇ ଭାଇ ଭଉଣୀ ମିଶିକିରି ଖାଉଛନ୍ତି। ଆମେ ଟିକେ ଚାହା ପିଇବୁ ଯାଉଛୁ ସମସ୍ତେ, ତାପରେ ଘରକୁ ଯିବା। ସାଙ୍ଗମାନେ, ଆମେ ଆସିକି ଆମ ଘରେ ପହଞ୍ଚି ଗଲୁଣୁ। ତ ବର୍ତ୍ତମାନ ଛୁଆମାନେ ଟିକେ ଖେଳୁଛନ୍ତି। ଆମେ ଯାଉଛୁ ବ୍ରସ୍ କରିବୁ, କାମଧାମ ସବୁ ସାରିଦେବୁ, ତାପରେ ଯାଇକିରି ଜଳଖିଆ ଟିକେ ଖାଇକିରି ଆଉ ଟିକେ ଆଜି ଶୋଇବୁ। ଆଉ ତାପରେ ଯାଇକିରି ରାତି ଯାକ ଶୋଇ ହେଇନି। ଆଉ ଗୋଟେ ଘଟଣା ଘଟିଯାଇଛି। ମୁଁ ବସ୍ରେ ଆସିଲା ବେଳକୁ ମୋ ଚପଲଟାକୁ ହଜେଇ ଦେଇଛି, ମାନେ ଚପଲ ଆଉ ପାଇଲିନି। ତେଣୁକରି ଆଉ ଚପଲ ବିନା ଚପଲରେ ହିଁ ମୁଁ ଆସିଛି। ଏହା ହେଉଛି କଥା। ଠିକ୍ ଅଛି ସାଙ୍ଗମାନେ, ମୁଁ ଏଥର ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବେ, ମୋ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ।